ହାଇ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ କୌଣସି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବାନି। ଏଠି ଗୋଟେ ଦେଖ ଚିଠି ଆସିଛି ଆମର, end term assessment of LRP। ତ ତୁମର ବହୁତ ନିକଟରେ LRP ପରୀକ୍ଷା ହେବ। ଆମର ମିଡ୍ ଟର୍ମ ପରୀକ୍ଷା ତ ହେଇଥିଲା 17 ତାରିଖରୁ, ଏବେ ହେବ ଏଣ୍ଡ ଟର୍ମ, ଯେଉଁଟାକି ଲାଷ୍ଟ ପରୀକ୍ଷାଟା। ଏଇଟା ହେବ ଆମର କ୍ଲାସ୍ 3ରୁ କ୍ଲାସ୍ 9 ପର୍ଯ୍ୟନ୍ତ ହେବ। ଦେଖ, ଏଇଠି ଚିଠି ଆସିଛି ଆମର State Project Director Anupam Saha IAS। ଦେଖ, ଏଠି ଲେଖିଛି ଦେଖ, "With reference to the letter and subject cited above, I am inform you that end term assessment of students of class 3 to 9 will be conducted from 19/12 to 21/12 ଭିତରେ ତୁମର LRPର ଏଣ୍ଡ ଟର୍ମ ବା ଲାଷ୍ଟ ପରୀକ୍ଷାଟି ତୁମର ହେବ। ଏଠି ତୁମର ରୁଟିନ୍ ଦେଇଛି, ଏଠି ତୁମର ଟାଇମ୍ ଟେବୁଲ୍ ଏଠି ଦେଇଦେଲା। 19 ତାରିଖରେ ଆମର ଅଛି ଓଡ଼ିଆ, ଯେଉଁଟାକି କ୍ଲାସ୍ 3ଠୁ ପୁରା 9 ପର୍ଯ୍ୟନ୍ତ ଓଡ଼ିଆ ଅଛି, ଇଂଲିଶ ଅଛି, ଦୁଇଟା ଅଛି। 20 ତାରିଖରେ ଖାଲି ଅଛି ମ୍ୟାଥମେଟିକ୍ସ ଆଉ 21 ତାରିଖରେ EVS ଆଉ ସାଇନ୍ସ ଅଛି। ତ ଏଇଟା ଗୋଟେ ଇନଫର୍ମେସନ୍ ଦେବା ଲାଗି ଏବେ ମୁଁ ଗୋଟେ ଛୋଟ ଭିଡ଼ିଓଟି ଖାଲି ବନେଇଛି। ତ ତୁମେମାନେ ପୁରା ତୁମର LRP ବହି ପଢ଼ିକି ପୁରା ପ୍ରିପେୟାର ହେଇକି ଥିବ। ତୁମର ପରୀକ୍ଷା ଏବେ 19 ତାରିଖରୁ ହେବ, 19ରୁ 21, ପୁରା କ୍ଲାସ୍ 3 ଟୁ କ୍ଲାସ୍ 9 ପର୍ଯ୍ୟନ୍ତ। ଯେଉଁମାନେ ଏଇଟାର ସ୍କ୍ରିନସଟ୍ ନେବାକୁ ଚାହୁଁଥିବେ, ସ୍କ୍ରିନସଟ୍ ନେଇଯିବେ ଆଉ ତୁମର ସାଙ୍ଗମାନଙ୍କୁ ମଧ୍ୟ ଜଣେଇଦେବ ଯେ ତୁମର ରିସେଣ୍ଟଲି ପରୀକ୍ଷା ହେବାକୁ ଯାଉଛି 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ। ତ thank you ପିଲାମାନେ, ଏଇଟା ଥିଲା ତୁମର ଗୋଟେ ଖାଲି ସୂଚନା। ମିଳିବା ନେକ୍ସଟ ଭିଡ଼ିଓରେ।
Thank you, take care, bye bye, good night.